ରାଜଧାନୀରେ ମର୍ସିଡିଜ୍ ହରର ରାତି ଅଧରେ ଖେଳାଇଲା ଆତଙ୍କ। ବାଇକ୍ ଚାଳକକୁ ଧକ୍କା ଦେଇ ଘୋଷାଡ଼ି ନେଲା 100 ମିଟର। ଶାସ୍ତ୍ରୀନଗର ଛକରେ ଛାତିଥରା ଦୁର୍ଘଟଣା ଘଟାଇଲା ପଶ୍ଚିମବଙ୍ଗର କାର୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ଏବଂ ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। କାରକୁ ପଥର ଏବଂ ବାଉଁଶରେ ଭାଙ୍ଗି ଚୁରମାର କରିଦେଇଥିଲେ ଲୋକେ ଏବଂ କଳିଙ୍ଗ ଷ୍ଟାଡିୟମ ପଟୁ ଯାଉଥିବା ଏକ ମର୍ସିଡିଜ୍ ଭାରସାମ୍ୟ ହରାଇ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଦ୍ରୁତ ବେଗରେ ଗାଡ଼ିଟି ବାଇକ୍ ସହିତ ଚାଳକକୁ ଘୋଷାଡ଼ି ନେଇଥିଲା। ଭୟଙ୍କର ଦୁର୍ଘଟଣା ଦେଖି ଲୋକେ ଉତ୍ତ୍ୟକ୍ତ ହୋଇ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। 120 ବାଟାଲିୟନରୁ ଶାସ୍ତ୍ରୀନଗର ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଖାରବେଳନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ତେବେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଏ ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ଦ୍ରୁତ ଗତି ଚାଳନା ଯୋଗୁଁ ଏ ଦୁର୍ଘଟଣା ଘଟିଛି କୁହାଯାଇପାରେ ନା ଆଉ କିଛି କାରଣ?
ନିହାତି ଭାବରେ ଦୀପ୍ତି, ରାତି ଅଧରେ ଯେଉଁଭଳି ଭାବରେ ଏକ ଦ୍ରୁତଗାମୀ ମର୍ସିଡିଜ କାର ଶାସ୍ତ୍ରୀ ନଗରରୁ 120 ବାଟାଲିୟନ ଆଡକୁ ଯାଉଥିବା ସମୟରେ ଗୋଟେ ଛାତିଥରା ଦୁର୍ଘଟଣା ଘଟାଇଛି। ଗତକାଲି ବିଳମ୍ବିତ ରାତିରେ ପାଖାପାଖି ସମୟ ପାଖାପାଖି 12ଟା, 11ଟାରୁ 12ଟା ମଧ୍ୟରେ ଏ ଘଟଣାଟି ଘଟିଛି, ଯେତେବେଳେ କି ଗୋଟିଏ ପ୍ଲାଟିନା ବାଇକରେ ଯାଉଥିବା ଜଣେ ଚାଳକଙ୍କୁ ଦ୍ରୁତଗାମୀ କାରଟି ଧକ୍କା ଦେଇଥିଲା, ଯାହା ଫଳରେ କି ବାଇକ୍ ଚାଳକକୁ ପାଖାପାଖି 100 ମିଟର ଘୋଷାଡ଼ି ନେଇଥିଲା। ଯାହା ଫଳରେ ସେଠାରେ ଉପସ୍ଥିତ ଥିବା ଲୋକ ଦ୍ରୁତଗାମୀ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲେ। କାର ଭିତରେ ଜଣେ ମହିଳା ଏବଂ ଜଣେ ପୁରୁଷ ମଧ୍ୟ ରହିଥିଲେ। ତେବେ ଉଭୟ ଖସିଯିବାକୁ ଚେଷ୍ଟା ବେଳେ ସେଠାକାର ଲୋକେ ସେ ଗାଡିକୁ ଅଟକ ରଖି ତାକୁ ଭଙ୍ଗାରୁଜା କରିବାକୁ ଚେଷ୍ଟା କରିଥିଲେ, ଯାହା ଫଳରେ କି ଦୀର୍ଘ ଏକ ଘଣ୍ଟା ଧରି ରାସ୍ତା ଉପରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା। କାରଣ ଆପଣ ଜାଣିଛନ୍ତି, ଏକ ଦାମୀ କାର, ମର୍ସିଡିଜ କାର ଭଳି ଏକ ଦାମୀ କାର, ଯାହାକି ୱେଷ୍ଟ ବେଙ୍ଗଲର ନମ୍ବର ରହିଛି, ସେଇ କାରଟି ଯେତେବେଳେ କି ଗୋଟେ ବାଇକ୍ ଚାଳକକୁ ଧକ୍କା ଦେଉଛି ଭୟଙ୍କର ଭାବେ ଅଧରେ ଦ୍ରୁତ ବେଗରେ, ଯେତେବେଳେ କି ରାଜରାସ୍ତା ଉପରେ ଗାଡିଟି ଆଗକୁ ବଢୁଥିବା ବେଳେ ସାମ୍ନାରେ ଗୋଟେ ବାଇକ୍ ଚାଳକକୁ ଅତି ଭୟଙ୍କର ଭାବରେ ଘୋଷାଡ଼ି ନେଉଛି। ତେଣୁ ଏଭଳି ଏକ ଛାତିଥରା ଦୁର୍ଘଟଣା ଯେତେବେଳେ ଲୋକେ ଦେଖିଛନ୍ତି, ତେଣୁ ଲୋକେ ଉତ୍ତ୍ୟକ୍ତ ହୋଇ ସେ ଗାଡିକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ସେ ଗାଡି ଚାଳକଙ୍କୁ ଯୋଉ ଅଟକାଇବାକୁ ଚେଷ୍ଟା କରିଥିଲେ, ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ, ଯାହା ଫଳରେ ଖବର ପାଇ ପୋଲିସ ପହଞ୍ଚିଥିଲା ଏବଂ ଉଭୟଙ୍କୁ ଅଟକ ରଖିଛି ବର୍ତ୍ତମାନ ଥାନାରେ। ଏବଂ ଏଥିରେ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି, ଯେ ବାଇକ୍ ଚାଳକ, ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ପରିଚୟ ଯଦିଓ ମିଳିପାରି ନାହିଁ, ଘଟଣାସ୍ଥଳରେ ତାଙ୍କର ବାଇକ୍ ଚାଳକ ଯିଏ ରହିଥିଲେ ତାଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।